ବ୍ୟାଚ୍ର ପାଞ୍ଚ ଜଣ ଡିୱାଇଏସ୍ପି ମାନର 2 ବର୍ଷର ଟ୍ରେନିଂ ସରିଛି और ଏବେ ସେମାନେ ଫିଲ୍ଡକୁ ଯିବେ ପ୍ରଥମ ଡ୍ୟୁଟି ପୋଷ୍ଟରେ। ପ୍ରତ୍ୟେକ ଫୋର୍ସକୁ ଗୋଟେ ଉର୍ଜା ଦରକାର ହୁଏ, ସେ ଉର୍ଜା ଆସେ ୟଙ୍ଗ ବ୍ଲଡରୁ। କିଛି ବର୍ଷ ତଲେ ବହୁତ ବ୍ୟବଧାନ ପରେ ଡିୱାଇଏସ୍ପି ମାନର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆରମ୍ଭ ହେଇଥିଲା। ଏମାନେ ହେଉଛନ୍ତି ଓଡ଼ିଶା ପୋଲିସର ଫ୍ୟୁଚର। और ଆପଣ ଦେଖୁଛନ୍ତି, ପୁଲିସ ସବୁ ଜାଗାରେ, ସବୁ ରାଜ୍ୟରେ ବିଭିନ୍ନ ନୂଆ ନୂଆ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଉଛି। ଆମର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀରେ ଯେଉଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ବହୁତ ଉଚ୍ଚକୋଟୀର ଟ୍ରେନିଂ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। और ମୁଁ ଆଶା କରୁଛି, ଯେଉଁ ପାଞ୍ଚ ଜଣ ଡିୱାଇଏସ୍ପି ମାନେ ଆଜି ଦୀକ୍ଷାନ୍ତ ସମାରୋହରେ ପାର୍ଟିସିପେଟ୍ କରିଛନ୍ତି, ପାସ୍ ଆଉଟ୍ ହେଉଛନ୍ତି ଓ ଡ୍ୟୁଟି ପୋଷ୍ଟକୁ ଯାଉଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ପ୍ରଶିକ୍ଷଣ ପାଇଛନ୍ତି। ମୁଁ ଆଶା କରେ, ସେମାନେ ଫିଲ୍ଡରେ ଗଲା ପରେ ଜନସାଧାରଣର ସେବା और ସୁରକ୍ଷାରେ ସେମାନେ ନିୟୋଜିତ ହେବେ और ଗୋଟେ ଉଚ୍ଚ କୋଟିର ସେମାନେ ପ୍ରଦର୍ଶନ କରିବେ। ସେ ଦୁଇଟା ଟାଇପ୍ର ଟ୍ରେନିଂ ଏଠି ହୁଏ। ଗୋଟେ ହେଉଛି ବେସିକ୍ ଟ୍ରେନିଂ। ଏବେ ସେ ଯେଉଁ 2 ବର୍ଷ ସେମାନେ ଟ୍ରେନିଂ କରିଛନ୍ତି, ଏଟା ହେଉଛି ବେସିକ୍ ଟ୍ରେନିଂ। ତାପରେ ହେଉଛି advance training, in service training। ସେଇଟା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୁଲିସ ଏକାଡେମୀରେ ବି ହେଉଛି ଓ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଯେଉଁ ଜାଗାରେ ହେଉଛି, ଆମେ ସବୁ ଜାଗାରେ ଆମର ଅଧିକାରୀ और କର୍ମଚାରୀମାନଙ୍କୁ ପଠାଉଛି। ଏମାନଙ୍କୁ ସାଇବର କ୍ରାଇମ୍ ଉପରେ ଟ୍ରେନିଂ ଦିଆହେଇଛି और ଯେଉଁ ସମୟରେ ଦରକାର ପଡ଼ିବ, ସେମାନଙ୍କୁ ଆଡଭାନ୍ସ ଟ୍ରେନିଂ ପାଇଁ ବି ପଠାଯିବ। ସେ ଏ ଟ୍ରେନିଂଟା ଗୋଟେ ଦିନରେ ସରେ ନାହିଁ। ଯେଉଁ ସାଇବର ଅପରାଧଟା ଯେଉଁ ଅଛି, ଏଟା ଇଭଲଭିଂ କ୍ରାଇମ୍ ପ୍ୟାଟର୍ନ। ସେଥିରେ ନୂଆ ନୂଆ କ୍ରାଇମ୍ ପ୍ରତିଦିନ ବାହାରୁଛି। ସଦାବେଳେ ଆମକୁ ଆମର ଶିଖଲାଇଟା ଯେଉଁ ଅଛି, ସେଟା ଅପଗ୍ରେଡ୍ କରିବାକୁ ପଡ଼ିବ। ଆମର ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ସବୁ ର୍ୟାଙ୍କରେ ପୁଲିସ କର୍ମଚାରୀମାନଙ୍କୁ ଆମେ ସାଇବର ଅପରାଧ ବିଷୟରେ ପ୍ରଥମରେ ସଚେତନ କରିବା और ଯେଉଁମାନେ ତଦନ୍ତ କରୁଛନ୍ତି, କେମିତି ସେଥିରେ ସେମାନେ ତଦନ୍ତ କରିପାରିବେ।
ଆଜି ଦୀକ୍ଷାନ୍ତ ସମାରୋହରେ ଆମେ ଜନସେବା ପାଇଁ ଶପଥ କରିଲୁ ଆଉ ଆଶା ଅଛି କି ଆଗକୁ ଏଇ କଥାଟା ଅକ୍ଷରେ ଅକ୍ଷରେ ପାଳନ କରିବୁ। 2 ବର୍ଷର ଟ୍ରେନିଂରେ ଆମକୁ ଆଜିକାର up to date latest crime investigation techniques ବିଷୟରେ ବତା ହେଇଛି। ଆପଣମାନଙ୍କ ସାମ୍ନାରେ ଯେହେତୁ ଶପଥ ପାଠ କରିଅଛୁ, ତ ଆମେ ନିଜକୁ ଆକାଉଣ୍ଟେବଲ୍ ବି ରହିବୁ ଆଉ ଓଡ଼ିଶାକୁ ଆଗକୁ ନେଇଯିବାର ପାଥରେ ସହାୟକ କରିବୁ। ସୋ ବେସିକାଲି ଆମର ଟ୍ରେନିଂଟା 2 ବର୍ଷର ଥାଏ। ଗୋଟେ ବର୍ଷ ଆକାଡେମିକ୍ କରିକୁଲମରେ ଆମେ ଲ ସହିତ ପରିଚିତ ହଉ। ଏବେ ନୂତନ ନ୍ୟାୟ ସଂହିତା ଆସିଥିବାରୁ ଆମେ ସେଇ ସହିତ ନିଜକୁ ପ୍ରଶିକ୍ଷଣ ନେଇଛୁ। ଆଉ ତାପରେ ଗୋଟେ ବର୍ଷ ଆମକୁ 3 ମାସ ଏସ୍ଓଜି ଚନ୍ଦକାରେ ନକ୍ସଲବାଦ ବିରୋଧରେ ଟ୍ରେନିଂ ଦିଆଯାଏ ଆଉ 7 ମାସ ଫିଲ୍ଡରେ ଆମେ real life, real time crisis ସହିତ କେମିତି ମ୍ୟାନେଜ କରିବୁ ଶିକ୍ଷା ନେଇକି ଆସିଛୁ। ତାପରେ ଆମର ପୋଷ୍ଟିଂରେ ଆମେ ଏସବୁକୁ ସଫଳ ତରିକାରେ ଇମ୍ପ୍ଲିମେଣ୍ଟ କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଟ୍ରେନିଂ ଭିତରେ ସବୁଠୁ ହାର୍ଡସିପ୍ କ'ଣ ଥିଲା?
ଟ୍ରେନିଂ ଭିତରେ ସବୁଠୁ ହାର୍ଡସିପ୍ ନୁହେଁ ତ, ବଟ୍ ଚ୍ୟାଲେଞ୍ଜିଂ ହେଇଯାଏ ଟାଇମ୍ ମ୍ୟାନେଜମେଣ୍ଟ, ବଟ୍ ସେଇଟା ବି ଆମେ ବହୁତ ଭଲସେ ଶିଖିକି ଏଠୁ ଯାଉଛୁ।